Welcome back to my YouTube channel Odia Vlogs by Mousumi. ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ସାକ୍ଷୀଗୋପାଳର ପଞ୍ଚସଖା ସ୍ମୃତିପୀଠ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ। ମୁଁ ତ କେବେ ରିଅଲରେ ଦେଖିନଥିଲି, କିନ୍ତୁ ଭିଡ଼ିଓ ଦେଖି ବହୁତ ଖୁସି ଲାଗିଲା। ତାପରେ ଆମେ ପୁରୀ ଶ୍ରୀମନ୍ଦିର ଦର୍ଶନ କରିବା। ତ ନୂଆ ବର୍ଷରେ ଭଗବାନ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରନ୍ତୁ। ତାଙ୍କ ମାନେ ବେଳାଭୂମି ଆଉ ତାଙ୍କ ଜାଗାରେ ଯଦି ପାଦ ପଡ଼ିଯାଏ, ତାହେଲେ ସବୁ ପ୍ରକାରର ପାପ କ୍ଷୟ ହେଇଯାଏ ବୋଲି କୁହନ୍ତି। ତ ଏଇ ଭିଡ଼ିଓଟା ବାପା ମୋତେ କାଲିଠାରୁ ସୁଟ୍ କରି ପଠାଇଥିଲେ। ମୁଁ ଯେଉଁଟା ପାଇଁକି ମାନେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋତେ ବହୁତ ଇଚ୍ଛା ହେଲା, କାରଣ ନୂଆ ବର୍ଷରେ ଆପଣ ସମସ୍ତେ ଜଗା ଦର୍ଶନ କରନ୍ତୁ। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କର ଦୁଃଖ ହରଣ କରିନେବେ। ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ବୋଲି ଆଶା କରୁଛି। ତ ବାହାରେ ଏବେ ବହୁତ ସାରା ଗଛ ଲାଗିଗଲାଣି। ମୁଁ ତ ପ୍ରାୟ 3 ବର୍ଷ ହେଲା ଯାଇପାରିନି, କୋଭିଡ଼ ଯୋଗୁଁ 2 ବର୍ଷ ହେଲା ଯାଇନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭଗବାନଙ୍କ ଡୋରି ନ ଲାଗିଲେ କହନ୍ତି କେହି ବି ଆମେ ଯାଇପାରିବାନି। ଯେବେ ତାଙ୍କ ଡୋରି ଲାଗିବ, ଆପଣ ବସିବା ଜାଗାରୁ ଉଠିକିରି ବି ତାକୁ ଦର୍ଶନ କରିବା ପାଇଁ ଯାଇପାରିବେ। କିନ୍ତୁ ଯଦି ତାର ଡୋରି ନ ଲାଗିଥିବ, ମନ୍ଦିର ଦୁଆର ମୁହଁରୁ ବି ଆପଣ ଫେରି ଆସିବେ। ତ ମୋତେ କିନ୍ତୁ ଦେଖିକି ଭିଡ଼ିଓ ଏତେ ଖୁସି ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ନିହାତି ଏ ଭିଡ଼ିଓଟା ମୁଁ ସେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତଥାପି କେତେ ଭିଡ଼ ଅଛି। ଏବେ ତ ନ୍ୟୁ ଇୟର୍ ପାଇଁକି ଠାକୁରଙ୍କ ଦର୍ଶନ ବନ୍ଦ ଥିଲା, ତଥାପି ବାହାରେ ଲୋକମାନେ ମାନେ ଠାକୁରଙ୍କ ଦର୍ଶନ କରୁଛନ୍ତି, କାରଣ ଭିତରକୁ ତ ଆଲାଉ ନାହିଁ। ହଉ, ଭଗବାନ କରନ୍ତୁ କରୋନା ମୁକ୍ତ ହେଇଯାଉ ଆମ ସବୁ ପୁରା ପୃଥିବୀ, ବିଶ୍ୱ, ଆମ ଦେଶ, ଆମ ଓଡ଼ିଶା ସବୁ କରୋନା ମୁକ୍ତ ହେଇଯାଉ। ତାପରେ ଆପଣମାନେ ଆଉ ଆମେ ସମସ୍ତେ ମିଶିକିରି ପୁଣି ଏନ୍ଜୟ କରିବା। ପୁଣି ଭଗବାନଙ୍କୁ ଡାକନ୍ତୁ କି ସବୁକିଛି ନର୍ମାଲ ହେଇଯାଉ। ତ ଦେଖିପାରୁଥିବେ ବାହାରର ଦୃଶ୍ୟ, ବଡ଼ଦାଣ୍ଡ ଏଇଟା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଏଇଠି ଏତେ ଭିଡ଼ ଭିତରେ ଇଏ ହେଉଛନ୍ତି ମୋ ବାପା। ତ ଦେଖିପାରୁଥିବେ, ମୋ ବାପା ଏଇ ଭିଡ଼ିଓଟା ମାନେ ସୁଟିଂ କରୁଥିଲେ। ଆଉ ଇଏ ହେଉଛି ମୋ ଭାଇ, ବାଡ଼ି ପଟେ ଗୋଟେ ବସ୍ତା ଧରିକିରି ସେ ତାର ଚଲେଇଛି ତା କାମ। ତ ଆମ ଘର କାମ ଚାଲିଛି ବୋଲିକି ଘରେ ସମସ୍ତେ ଅଛନ୍ତି ଏବେ ଗାଁରେ। ତ ମୁଁ ଆମ ଗାଁର ଭିଉ ଏଇଟା ଦେଖନ୍ତୁ, କେମିତି ଲାଗୁଛି କହିବେ। ଚାରିଆଡ଼େ ପୁରା ଗଛପତ୍ର। ତ ଏଇଟା ହେଉଛି ଆମ ଘର, ଏଇଟା ଘରର ପଛପଟ। ସେଇଠି ମୋ ଭାଇ ବସିଥିଲା, ତ ବାପା ଏଇଟା ଭିଡ଼ିଓ କରିଥିଲେ। ଦେଖନ୍ତୁ, ନିହାତି ଭିଉ ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।